ଆସିଲା ଆଉ ଏକ ବଡ଼ ଖବର, ଜେଲ ଯିବେ କି ଅଭିନେତ୍ରୀ ବର୍ଷା? ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଶୁଣିବା ପରେ ଆପଣ ମୁଣ୍ଡରେ ହାତ ଦେବେ। କହିବାକୁ ଗଲେ ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ଯେଉଁ ଖବର ଆସିଛି, ତାହା ଶୁଣିବା ପରେ ସମସ୍ତେ ନିହାତି ଭାବେ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଏକ ଅଭିଯୋଗ ହେବା ପରେ ଏବେ ବର୍ଷାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷା ବିବାହ କରିବା ପରେ ତାଙ୍କ ଶାଶୁ ଘରେ ରହୁଥିଲେ। ଆଉ ଏହି ସମୟରେ ଅନୁଭବଙ୍କ ଅଙ୍ଗରକ୍ଷୀ ଥିବା ସୁଜିତ ଦଳାଇ ନାମକ ଏକ ଯୁବକ ବର୍ଷାଙ୍କ ନାମରେ ଅଭିଯୋଗ ଆଣିଥିଲେ। ପଟିଆଲା କୋର୍ଟରେ ସୁଜିତ ବର୍ଷାଙ୍କ ନାମରେ ଅଭିଯୋଗ କରିଥିଲେ କି ବର୍ଷା ତାଙ୍କ ଜାତିକୁ ଆକ୍ଷେପ କରିଥିଲେ। ତେବେ ଏହି ଘଟଣା 2 ବର୍ଷ ପୂର୍ବର ହୋଇଥିବା ବେଳେ ଏବେ ବର୍ଷାଙ୍କୁ ପଟିଆଲା କୋର୍ଟରୁ ସମନ ଆସିଛି, ଆଉ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେ ପଟେ ବର୍ଷା ନିଜର ସବୁ ସମୟ ସମାଜ ସେବାରେ କାଟୁଥିବା ବେଳେ ଏହି କିଛି ବର୍ଷ ହେବ ବର୍ଷାଙ୍କୁ ନେଇ ଗୋଟେ ପରେ ଗୋଟେ ବିବାଦ ସୃଷ୍ଟି ହେଉଛି, ଯାହାକୁ ନେଇ ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି କି କେବଳ ବର୍ଷାଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ଯୋଜନା କରାଯାଉଛି। ବର୍ଷାଙ୍କ ସହ ଲୋକଙ୍କ ଭଲ ପାଇବା ଅଛି, ବର୍ଷାଙ୍କର କୌଣସି ସମସ୍ୟା ହେବ ନାହିଁ। ସେପଟେ ଏହି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News at Glance.